ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ଅଛି ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ କଂଗ୍ରେସ କର୍ମୀଙ୍କ ତରଫରୁ ପିକେଟିଂ ଆରମ୍ଭ ହୋଇଯାଇଛି ଏବଂ ପିକେଟିଂ କରାଯାଉଛି। ଏ ଛକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ବାଧା ଦିଆଯାଉଛି ଯେ ସେମାନେ ପୁଣି ଥରେ ଫେରିଯାଆନ୍ତୁ, କାରଣ ଆଜି ଯେହେତୁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି କଂଗ୍ରେସ ତରଫରୁ, ସେଥିପାଇଁ ଏ ବନ୍ଦକୁ ସଫଳ କରନ୍ତୁ, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆସନ୍ତୁ ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରାଯାଉଛି। ବଡ଼ କଥା ହେଉଛି ଯେଉଁଭଳି ଭାବେ ତୈଳ ଦର ଅହେତୁକ ଭାବେ ବଢ଼ି ଚାଲିଛି, ତା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଭୁଷୁଡ଼ି ପଡ଼ୁଛି ବୋଲି ଅଭିଯୋଗ ଆଣି କଂଗ୍ରେସ ଏ ବନ୍ଦର ଡାକରା ଦେଇଛି ଏବଂ ଏ ବନ୍ଦ ଡାକରାକୁ ସଫଳ କରିବା ପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦକୁ ବର୍ତ୍ତମାନ କେତେ ସମର୍ଥନ ମିଳିଲାଣି?
ଭଲ ସମର୍ଥନ ମିଳିଛି। ଯଦି ଏମିତି ଜନତାମାନେ ନିଜେ ଜନତାମାନେ ଯେଉଁ ପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି କି ପେଟ୍ରୋଲ ଯେତେ 100 ଟଙ୍କା ଉପରକୁ ମାନେ ଯାଇ ବି ପାରେ, ସେଥିପାଇଁ ଜନସଚେତନା ନିହାତି ଦରକାର। ସେଥିପାଇଁ ଆମେ ଆଜି କଂଗ୍ରେସ ମାନେ ବନ୍ଦ ଡାକରା କରିଛୁ। ଆମେ ଭାବୁଛୁ ଲୋକମାନେ ଯା ବୁଝିବେ।
ନିହାତି ଭାବରେ ଲୋକଙ୍କ ସମର୍ଥନ ମଧ୍ୟ ମଗାଯାଉଛି ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଏଠାରେ ରାଜରାସ୍ତାରେ ବସିଛନ୍ତି, ପିକେଟିଂ କରୁଛନ୍ତି। ଆଜ୍ଞା, ଏଇ ଯେଉଁ ତୈଳ ଦର ଅହେତୁକ ଭାବେ ବଢ଼ି ଚାଲିଛି, ତାର ପ୍ରତିବାଦରେ ଆପଣ ଆଜି ଏଠାରେ ଧାରଣାରେ ବସିଛନ୍ତି, ଆଜି ଓଡ଼ିଶା ବନ୍ଦର ଡାକରା ଯାଇଛି, ଇଏ କ'ଣ ଗୋଟିଏ ମାତ୍ର ସମାଧାନ ସୂତ୍ର?
ଆନ୍ଦୋଳନ ତ ଆଉ କ'ଣ ସୂତ୍ର କ'ଣ? ମିଛ, ଗୋଟେ ମିଛ ପ୍ରଧାନମନ୍ତ୍ରୀ କହୁଛି 15 ଲକ୍ଷ ଟଙ୍କା ଦେବି, କାହାକୁ ଦେଲାନି। ହଁ, କହୁଛୁ ଆଚ୍ଛା ଦିନ ଆଗେ, କହୁ ଆଚ୍ଛା ଦିନ ଆଗେ 100 ଟଙ୍କା ପେଟ୍ରୋଲ ଡିଜେଲ ହେଇକିରି अच्छा दिन आ गया क्या? ठीक नहीं है। इसलिए हमें नरेंद्र मोदी बोलते हैं, बहुत नवीन पटनायक रेस्पॉन्सिबल, ये जो टैक्स छोड़ देना चाहिए, इसको ଛାଡ଼ିଦେବା ଦରକାର ଟ୍ୟାକ୍ସ ନବୀନ ପଟ୍ଟନାୟକ। ହଁ, ଆଉ ଗୋଟେ କଥା, ନରେନ୍ଦ୍ର ମୋଦି ସଜେସନ୍ ହେଉଛି, ସେ ଜିଏସଟି ସବୁଆଡ଼େ କରିଛି, ପେଟ୍ରୋଲ ଡିଜେଲକୁ ଜିଏସଟି କରୁନି 14%।
ନିହାତି ଭାବରେ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଦେଖୁଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବରିଷ୍ଠ କଂଗ୍ରେସ ନେତାମାନେ ଏଠାରେ ଧାରଣାରେ ବସିଛନ୍ତି। ଜଟଣୀ ବିଧାୟକ ସୁର ରାଉତରାୟ ଅଛନ୍ତି, ପୂର୍ବତନ କଂଗ୍ରେସର ବରିଷ୍ଠ ନେତା ଶିବାନନ୍ଦ ରାଉତ ଅଛନ୍ତି, ତା ସହିତ କର୍ମୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବେ ଧାରଣା ଦିଆଯାଉଛି, ଧାରଣାର ଦାବି ମଧ୍ୟ ଏହା ରଖାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଯେ କେନ୍ଦ୍ର ରାଜ୍ୟ ଏଥିପାଇଁ ଯାଇ ଯେଉଁଭଳି ଭାବେ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଛି।
କଂଗ୍ରେସର ତ ପ୍ରସଙ୍ଗ ଅନେକ ରହିଛି, ସେ ଶିଶୁ ନିର୍ଯାତନା ବା ନାରୀ ନିର୍ଯାତନା ହଉ, ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ତେଲ ଦର ବୃଦ୍ଧି ହଉ, ଏଭଳି ଅନେକ ପ୍ରସଙ୍ଗକୁ କେନ୍ଦ୍ର କରି କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି। ଏବଂ ଆଉ ଗୋଟେ କଥା ମଧ୍ୟ କଂଗ୍ରେସ କହୁଛି ଯେ ଆଜିର ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରାଯାଉଛି। ପୂର୍ବରୁ ଯେଭଳି ଭାବରେ କଂଗ୍ରେସ ବନ୍ଦ ଡାକରା ଦେଉଥିଲା, କୋଉଠି ନା କୋଉଠି ଦେଖିବାକୁ ମିଳେ ନିଶ୍ଚିତ ରୂପେ କଂଗ୍ରେସର ବନ୍ଦରେ ଏକ କିଛି ନା କିଛି ବିଶୃଙ୍ଖଳା ସୃଷ୍ଟି ହୋଇଥାଏ, କିନ୍ତୁ ଆଜିର ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ବୋଲି କଂଗ୍ରେସ ମଧ୍ୟ ପୂର୍ବରୁ କହିଛି।
ବିଲକୁଲ, ପୂର୍ବରୁ ପିସି ସଭାପତି ମଧ୍ୟ ଏହା କହିଛନ୍ତି ଯେ ଅତ୍ୟାବଶ୍ୟକ ସେବା ଯେଉଁଗୁଡ଼ିକ ରହିଛି, ଆମ୍ବୁଲାନ୍ସ କଥା କୁହନ୍ତୁ, ମେଡ଼ିକାଲ ସେବା କଥା କୁହନ୍ତୁ, ଓମଫେଡ଼ କଥା କୁହନ୍ତୁ, ଏସବୁକୁ ବାଦ ଦିଆଯିବ। ତା ସହିତ ବାହାଘର, ବରଯାତ୍ରୀ, ପ୍ରସେସନ ଗାଡ଼ି ୟାକୁ ମଧ୍ୟ ବାଦ ଦିଆଯିବ, ଏଥିରେ କୌଣସି ପ୍ରଭାବ ପଡ଼ିବନି। ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଥିଲା, ଯେତେବେଳେ କଂଗ୍ରେସ ଡାକିଥାଏ ବନ୍ଦର ଡାକରା, ସେ ସମୟରେ କେଉଁଠି ନା କେଉଁଠି ହିଂସାକାଣ୍ଡ ଜାଣତରେ ହୁଅ ବା ଅଜାଣତରେ ହୁଅ ହେଇଥାଏ। କିନ୍ତୁ ବର୍ତ୍ତମାନ ଆଜି ସକାଳୁ ଯଦି ଆମେ ଦେଖିବା, ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ସେଭଳି ଭାବେ ଅପ୍ରୀତିକର ପରିସ୍ଥିତି କେଉଁଠାରେ ଉପୁଜି ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। କିନ୍ତୁ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି, ରାଲି କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଟ୍ରେନ୍କୁ ଅଟକାଇଲେ ପ୍ରଥମେ ଏବଂ ତାପରେ ଏନ୍ଏଚ୍ ବ୍ଲକ୍ କରୁଛନ୍ତି ଏବଂ ବର୍ତ୍ତମାନ ରାସ୍ତାକୁ, ରାଜରାସ୍ତାକୁ ମଧ୍ୟ ଅଟକାଇ ବସିଛନ୍ତି ସେମାନେ ଏବଂ ଦାବି ମଧ୍ୟ ସେୟା କରୁଛନ୍ତି ଯେ ଲୋକମାନେ ସଚେତନ ହୁଅନ୍ତୁ।